କେନ୍ଦୁଝରରେ ବର୍ଦ୍ଧିତ ଭତ୍ତା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। 80 ବର୍ଷରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମଙ୍କୁ ଗଲା ମିଳିଲା 3500 ଟଙ୍କା। ମୋହନ କହିଲେ, କଥା ଦେଇ କଥା ରଖିଛନ୍ତି ସରକାର। ପୂର୍ବରୁ 1200 ଟଙ୍କା ପାଉଥିଲେ, ଏବେ 3500 ପାଇବେ। କଥାର ନୁହେଁ, କାମରେ କରି ଦେଖାଇଲୁ। ଭୁବାସରେ ପ୍ରଭୁ ଲିଙ୍ଗରାଜ ସେବାୟତଙ୍କୁ ଆଇନମନ୍ତ୍ରୀଙ୍କ କଡ଼ା ଚେତାବନୀ। ନୀତିକାନ୍ତି ବନ୍ଦ କଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। କହିଲେ, ମନ୍ଦିରକୁ ନେଇ ଚାଲିବନି ରାଜନୀତି। ଅପରାହ୍ନରେ ବସିବ ଟ୍ରଷ୍ଟ ବୋର୍ଡ ବୈଠକ। ଭୁବନେଶ୍ୱର ବିମାନ ବନ୍ଦରରୁ 4 କୋଟିର ନିଶାଦ୍ରବ୍ୟ ଜବତ କଲା ଡିଆର୍ଆଇ ଓ କଷ୍ଟମ। ବ୍ୟାଙ୍କକକୁ ଭୁବନେଶ୍ୱର ଆସୁଥିବା ବେଳେ ଧରାପଡ଼ିଲେ କେରଳ ଯାତ୍ରୀ। ଆଣିବା ପାଇଁ ନେଉଥିଲେ କମିଶନ। ପୂର୍ବରୁ 10 କୋଟି ଟଙ୍କାର ମାରିଜୁଆନା ଜବତ କରିଥିଲା କଷ୍ଟମ ବିଭାଗ। ଏବଂ ଶିମିଳିପାଳ ଅଭୟାରଣ୍ୟରୁ କଳାବାଘ ଚମଡ଼ା ଜବତ ଘଟଣା। 4 ଜଣ ଶିକାରୀଙ୍କୁ ଗିରଫ କଲା ବନ ବିଭାଗ। ଧୁକୁରାର ବଣିଆଦର ଦୁବଲାଖୁଣ୍ଟା ଅଞ୍ଚଳରୁ ଗିରଫ। ପୂର୍ବରୁ ଜବତ ହୋଇଥିଲା ବାଘ ନଖ ଦାନ୍ତ। ଏବେ ବି ଫେରାର ରହିଛି ଘଟଣାର ମାଷ୍ଟର ମାଇଣ୍ଡ। ବଢ଼ିଲା ନୌସେନାର ଶକ୍ତି। ଭାରତୀୟ ନୌସେନାରେ ସାମିଲ ହେଲା ତିନି ଯୁଦ୍ଧ ଜାହାଜ। ମୁମ୍ବାଇ ଡକୟାର୍ଡରୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କଲେ ପ୍ରଧାନମନ୍ତ୍ରୀ। କହିଲେ, ଆଜି ନୌସେନା ପାଇଁ ଐତିହାସିକ ଦିନ। ତିନି ଯୁଦ୍ଧ ଜାହାଜ ମେଡ୍ ଇନ୍ ଇଣ୍ଡିଆ, ଦେଶ ପାଇଁ ଗୌରବର ବିଷୟ। ବ୍ରଜରାଜନଗର ପୌରାଧ୍ୟକ୍ଷା ଯାଜ୍ଞସେନୀଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଭୋଟିଂ। 23 କାଉନସିଲର ଉପସ୍ଥିତ। ସେପଟେ ବିଜେଡି ସଭାପତିଙ୍କୁ ଭିଡିଓ ମେସେଜ ପଠାଇଲେ ଯାଜ୍ଞସେନୀ। କହିଲେ, ଅନାସ୍ଥା ପଛରେ ଦୀପାଳି ଓ ବିଶାଳଙ୍କ ହାତ।